ରାୟଗଡ଼ା ଜିଲ୍ଲା କୃଷି ବିଭାଗ ଓ କାଶୀପୁର ସହକାରୀ କୃଷି ଅଧିକାରୀଙ୍କ ଆନୁକୂଲ୍ୟରେ ଟିକିରି ସଦର ରାଜସ୍ୱ ବଙ୍ଗଳା ପରିସର ମଧ୍ୟରେ ଅଞ୍ଚଳର ଚାଷୀମାନଙ୍କୁ ନେଇ ଏକ କୃଷକ ସମ୍ପର୍କ ମେଳା 2018 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ସଭାପତି, ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ଲାଲବିହାରୀ ହିମିରିକା ଯୋଗଦେଇ ଉପସ୍ଥିତ କୃଷକମାନଙ୍କୁ ସରକାରଙ୍କଠାରୁ ପ୍ରାୟୋଜିତ ବିଭିନ୍ନ କୃଷିଭିତ୍ତିକ ଯୋଜନାର ଲାଭ ଉଠାଇବାକୁ ଆହ୍ୱାନ ଦେଇଥିଲେ। ଏଥିରେ ଜିଲ୍ଲା କୃଷି ବିଭାଗରୁ ଡିଇଓ, ଏଡିଏଓ, କାଶୀପୁର ଏଓ, ଅଞ୍ଚଳର ଭିଏଲ୍ଡବ୍ଲ୍ୟୁ ସମେତ ଜିଲ୍ଲା ପରିଷଦ, ସରପଞ୍ଚ, ମହିଳା ମଣ୍ଡଳ ଓ ଅଞ୍ଚଳର ରାଜନେତାମାନେ ଯୋଗ ଦେଇଥିଲେ। ଏସିଆ ମହାଦେଶର ଅନ୍ୟତମ ବୃହତ ସ୍ପଞ୍ଜ ଆଇରନ୍ ଷ୍ଟିଲ୍ କାରଖାନା କେନ୍ଦୁଝର ଜିଲ୍ଲାର ପଳାସପଙ୍ଗାଠାରେ ଦୀର୍ଘ ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା। ମାତ୍ର କର୍ତ୍ତୃପକ୍ଷଙ୍କ ପରିଚାଳନା ଦକ୍ଷତା ଅଭାବ ଯୋଗୁଁ କାରଖାନାଟି ଦୀର୍ଘ 4 ବର୍ଷ ତଳେ ବନ୍ଦ ହୋଇଯାଇଛି। ଏହି କାରଖାନାରେ 600ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ କାରଖାନା ବନ୍ଦ ହୋଇଯିବା ଫଳରେ ଏମାନେ ସର୍ବହରା ହୋଇପଡ଼ିଛନ୍ତି। ଇତିମଧ୍ୟରେ ମଙ୍ଗଳବାର ଦିନ 1050 ଦିନରେ ଧାରଣା ପହଞ୍ଚିଛି। ପୂର୍ବବତ୍ କର୍ମଚାରୀମାନେ ଧାରଣାକୁ ଚାଲୁ ରଖିଛନ୍ତି। ତଥାପି ସରକାର ଓ କାରଖାନା କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି। ମଙ୍ଗଳବାର ଦିନ କାରଖାନାର ପର୍ସନାଲ ବିଭାଗର ମୁଖ୍ୟ ଶ୍ରୀମତୀ ମଞ୍ଜୁଶ୍ରୀ ଦାସଙ୍କୁ ଧାରଣାରତ କର୍ମଚାରୀମାନେ ଆନ୍ଦୋଳନ ସମୟରେ ସମାଧାନର ବାଟ ନ ବାହାରିବାରୁ କିଛି ଘଣ୍ଟା ଧରି ଅଟକ ରଖିଥିଲେ। ପର୍ସନାଲ ବିଭାଗର ମୁଖ୍ୟ ଶ୍ରୀମତୀ ଦାସ ଏମ୍ଡିଙ୍କ ପ୍ରତିନିଧି ଭାବେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ କେନ୍ଦୁଝର ଡକ୍ଟର ଭକ୍ତଚରଣ ପ୍ରଧାନଙ୍କ ହସ୍ତକ୍ଷେପ ଫଳରେ ପର୍ସନାଲ ବିଭାଗର ମୁଖ୍ୟ ମଞ୍ଜୁଶ୍ରୀ ଦାସଙ୍କୁ କର୍ମଚାରୀମାନେ ଛାଡ଼ି ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବଜାର ଦାଣ୍ଡ ନିକଟରେ ଫରେଷ୍ଟ ଗାର୍ଡଙ୍କ ବାସଭବନ ଉପରେ ଭିଜିଲାନ୍ସ ଚଢ଼ାଉ। କୋଇଡ଼ା ରେଞ୍ଜର ଫରେଷ୍ଟ ଗାର୍ଡ ମନୋଜ ମହାନ୍ତି ଆୟର ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସ ଏସ୍ପି ସ୍ୱରୂପ କୁମାର ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ମନୋଜ ମହାନ୍ତିଙ୍କ ଘରେ ଚଢ଼ାଉ କରିଥିଲା। ଏହାସହ ମନୋଜଙ୍କ କୋଇଡ଼ା କ୍ୱାର୍ଟର, ନିଜ ଗ୍ରାମ କେଲୋ, ଶ୍ୱଶୁର ଘର ନାଗାଡିଲିରେ ମଧ୍ୟ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ ଟଙ୍କା, ସୁନା, ବ୍ୟାଙ୍କ ପାସବୁକ୍, କାର ଆଦି ଜବତ ହୋଇଛି। ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଖୁଟୁଙ୍ଗା ପଞ୍ଚାୟତର ସାଧୁବାହାଲ ଗ୍ରାମରେ ସ୍ୱାମୀ ଜଳଧର ଦେହୁରୀକୁ ସ୍ତ୍ରୀ ସୁକୁମାରୀ ଦେହୁରୀ ଓ ଶାଶୁ କାମିନୀ ପାତ୍ର ଏକ ତାର ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରିଛନ୍ତି। ସ୍ତ୍ରୀ ସୁକୁମାରୀ ଦେହୁରୀର ପ୍ରେମିକ ସତ୍ୟନାରାୟଣ ରାଉତଙ୍କ ଯୋଜନାରେ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସ ଶାଶୁ, ସ୍ତ୍ରୀ, ପ୍ରେମିକ ସତ୍ୟନାରାୟଣ ରାଉତଙ୍କୁ ଗିରଫ କରି ବଣେଇ କୋର୍ଟ ଚାଲାଣ କରିଛି। ନବରଙ୍ଗପୁର ସ୍ଥିତ ଇନ୍ଦ୍ରାବତୀ ପୋଲ ନିକଟରେ ଦୁଇଟି ବାଇକ୍ ସାମ୍ନାସାମ୍ନି ଧକ୍କା ହେବା ଫଳରେ ତିନି ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ଦିନେଶ କୁମାର ଭତ୍ରା ଓ ଭୁଜବଳ ଭତ୍ରା ଗୁରୁତର ଅଛନ୍ତି। ତିନି ଜଣ ଆହତ ଯୁବକଙ୍କୁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟକୁ ଅଣାଯାଇ ସେଠାରେ ଚିକିତ୍ସିତ କରାଯାଉଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖୁଣ୍ଟାପଡ଼ା ଗ୍ରାମରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ରାସ୍ତାର ଅବସ୍ଥା ଅତି ଖରାପ ହୋଇଥିବାରୁ ଏହି ରାସ୍ତାରେ କିଛି ମୋହରମ ମଧ୍ୟ ଆଜି ପର୍ଯ୍ୟନ୍ତ ପଡ଼ିପାରି ନାହିଁ। ଦୀର୍ଘ 30ରୁ 40 ବର୍ଷ ହେବ କୌଣସି ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡ଼ିନାହିଁ। ଖରାଦିନେ ରାସ୍ତାରୁ ଧୂଳି ଉଡ଼ି ପ୍ରବଳ ବେଗରେ ଚତୁଃପାର୍ଶ୍ୱକୁ ମାଡ଼ିଯାଏ ଓ ବର୍ଷାଦିନେ ଦୁଇ ଚକିଆ ଯାନ ବ୍ୟତୀତ ଅନ୍ୟ କୌଣସି ଯାନ ଯିବା ଆସିବା କରିପାରେ ନାହିଁ। ଗାଁ ଲୋକମାନଙ୍କର ଅଭିଯୋଗ ଯେ ଆଗାମୀ ଦିନରେ ରାସ୍ତାର ମରାମତି ନହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ପାରାଦୀପ ତୈଳ ବିଶୋଧନାଗାର ପ୍ରଶାସନ ଭବନ ଆଗରେ ଆମରଣ ଅନଶନରେ ବସିଲେ ଭିନ୍ନକ୍ଷମ ମଣିଷ ପ୍ରଶାନ୍ତ ଓ ତାଙ୍କ ପରିବାର। ପ୍ରଶାନ୍ତ ପାରାଦୀପ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟରତ ଏକ କମ୍ପାନୀରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କୁ ଏହି କମ୍ପାନୀ ବିନା କାରଣରେ ଛଟେଇ କରିଦେଇଛନ୍ତି। ତେଣୁ ସେ ନିରୁପାୟ ହୋଇ ତାଙ୍କ ପରିବାର ସହ ବିଶୋଧନାଗାର ଫାଟକ ଆଗରେ ଆମରଣ ଅନଶନରେ ବସିଥିଲେ। ତାଙ୍କ ଘର ସ୍ଥାନୀୟ ବଗଦିଆ ଅଞ୍ଚଳରେ ଓ ସେ ତୈଳ ବିଶୋଧନାଗାରରେ ଜମି ହରାଇଥିବା ସୂଚନା ଦେଇଛନ୍ତି। ତେବେ ସନ୍ଧ୍ୟା ସମୟରେ ପ୍ରଶାସନିକ ଅଧିକାରୀ ପହଞ୍ଚି 15 ଦିନ ମଧ୍ୟରେ ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ପ୍ରଶାନ୍ତ ଧାରଣା ପ୍ରତ୍ୟାହୃତ କରିଥିଲେ।
ଆମେ ଜମିହରା କୃଷକ, ଆମର ଜମି ଯାଇଛି। ଆମେ ଇଏ ସ୍ଥାୟୀ ଭାବେ ରହିଥିଲେ, 5 ବର୍ଷ କାମ କରୁଥିଲେ ମାଳି କାମରେ। ବିନା କାରଣରେ ସେମାନେ ଆଙ୍କଠୁ ପାସ୍ ଛଡ଼େଇ ନେଇଗଲେ। ତାପରେ ଆମେ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କରିବା ପରେ ଡେଭଲପମେଣ୍ଟ କାମ 3 ମାସ ଦେଇଥିଲେ। 3 ମାସ ଭିତରେ କହିଲେ, ତୁମେ କାମ କର ଡେଭଲପମେଣ୍ଟ, ଆମେ ତୁମକୁ ପାସ୍ କରିକି ଦେଲେ ତୁମେ ଯେଉଁ ହର୍ଟିକଲଚର ରହିକି ମାଳି କାମ କରୁଥିଲ ସେ କାମ କରିବୁ। ଆଉ ଦେଲେନି, ପାସ୍ ଫାସ୍ କିଛି ଦେଲେନି କି ପଇସା ଦେଲେନି। ମୋର ଗୋଟେ ଝିଅ ଡେଥ୍ ହେଇଗଲା। ଆମର PF, SI card ଦୁଇଟା ଯାକ ଥିଲା। PF ପଇସା ଭରିନାହାନ୍ତି, SI ପଇସା ଭରିନାହାନ୍ତି। ମୁଁ ପଇସା ଖର୍ଚ୍ଚ କରିପାରିଲିନି ବୋଲି ମୋ ଝିଅ ଗୋଟେ ଡେଥ୍ ହେଇଗଲା ଫେବୃଆରୀ 5ରେ। ତାପରେ ଏମିତି ହେଇକି ରହିଛୁ। ତାପରେ ଆମେ ଆଇସଲିକି ଜଣେଇଥିଲୁ।
ଆମର ଗୌରହରି ୟୁନିୟନରେ ଲିଡର ଥିଲେ ବୁଢ଼ା ବାବୁ, ଆଲୋକ ବାବୁ, ସେମାନଙ୍କୁ ଜଣେଇଥିଲୁ। ସେମାନେ କହିଲେ ହଁ, ଆମେ ବୁଝିବୁ। ସେମାନେ ବୁଝେଇ ବୁଝେଇ କହିକି ଆସିକି ବର୍ଷେ ଦେଢ଼ ବର୍ଷ ହେଲା। ତାପରେ ଆମର ଧୀରେନ୍ଦ୍ର ବିଶ୍ୱାଳ ଆଉ ଅରିକିତ ଦାସ, ସେମାନେ ଆମକୁ ଆଣିକି ତାଙ୍କ ସାହାଯ୍ୟରେ ଆମେ ଆସିକି ଏଠି ଆଜି ଠିଆ ହେଇଛୁ। ଆମକୁ ନିଯୁକ୍ତି ନ ମିଳିଲା ଯାକେ ଆମେ ସେମିତି ଏଠି ବସି ରହିବୁ। ଦରକାର ପଡ଼ିଲେ ବି ଜୀବନ ଆହୁତି ଦେବୁ ଏଠି। ସେମିତି ବଞ୍ଚିକି ବଞ୍ଚିବା, ମରି ମରି ବଞ୍ଚିବା ଅପେକ୍ଷା ଏମିତି ଦିନେ ମରିଯିବୁ ପାଇଲା।
ଟ୍ରକ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବ୍ରଜରାଜନଗର 9 ନମ୍ବର ଛକରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ 10 ଚକିଆ ଟ୍ରକ୍ 9 ନମ୍ବର ଛକରୁ ଗାନ୍ଧୀ ଛକ ଆଡ଼କୁ ଯିବାବେଳେ ଏକ ବାଇକ୍ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ର ଡ୍ରାଇଭର ପ୍ରବଳ ମାତ୍ରାରେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଫଳରେ ଭାରସାମ୍ୟ ହରାଇ ଟ୍ରକ୍ଟି ରୋଡ ତଳକୁ ଖସି ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ରେ ଥିବା ଯୁବକ ସତ୍ୟେନ୍ଦ୍ର ରାୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି 10 ଚକିଆ ଟ୍ରକ୍କୁ ଜବତ କରିବା ସହ ଏଥିରୁ ଦେଶୀ ମଦର ପାଉଚକୁ ମଧ୍ୟ ଜବତ କରିଛି। କାଶୀପୁର ଉତ୍କଳ ଆଲୁମିନା ଓଡ଼ିଶାର ଆଦିବାସୀ ପରମ୍ପରା ତଥା ଆଦିବାସୀ ଲୋକନୃତ୍ୟ ତେମସାକୁ ପ୍ରାଧାନ୍ୟ ଦେଇ ଅଞ୍ଚଳର କଳାକାରମାନଙ୍କୁ ନେଇ ବିଗତ କିଛି ବର୍ଷ ହେବ ଆମ ନୃତ୍ୟ ଆମ ସଂସ୍କୃତି କାର୍ଯ୍ୟକ୍ରମର ଆୟୋଜନ କରିଆସୁଛି। ପ୍ରଥମ ଦିନ ମୁଖ୍ୟ ଅତିଥି ରାୟଗଡ଼ା ଆଡିସନାଲ ଏସ୍ପି ଶ୍ରୀ ୱାଇ ଜଗନ୍ନାଥ ରାଓ ଓ ପ୍ରକଳ୍ପର ୟୁନିଟ୍ ହେଡ୍ ଶ୍ରୀ ଏନ୍ ନାଗେଶ ମହୋଦୟ ଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। କାଶୀପୁର ବ୍ଲକର ବିଭିନ୍ନ ଗ୍ରାମର ତେମସା ଦଳ ଭାଗ ନେଇ ନିଜ କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ କିଣି ନେଇଥିଲେ। ଏହା ସହ ଓଡ଼ିଶାର ବିଭିନ୍ନ ନାମୀଦାମୀ କଳାକାରଙ୍କୁ ନେଇ ଦ୍ୱିତୀୟ ରଜନୀରେ ମୁଖ୍ୟ ଆକର୍ଷଣ ରୂପେ ଓଡ଼ିଶୀ ନୃତ୍ୟ, ଘୁମୁରା, ସମ୍ବଲପୁରୀ, ଗର୍ବା, କଥକ, ରାଜସ୍ଥାନୀ ଓ ଗୁଜୁରାଟୀ ନୃତ୍ୟ ପରିବେଷଣ କରାଯିବ।